ନମସ୍କାର ସାଙ୍ଗମାନେ, ମୋ ନାଁ ରଜତ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, କାମ କରିବାର ସ୍କିଲ୍ ସମସ୍ତଙ୍କ ପାଖରେ କିଛି ଅଲଗା ଅଲଗା ପ୍ରକାରରେ ଥାଏ। ସେଥିରୁ ଏମିତି ୭ଟି ସ୍କିଲ୍ ଯେଉଁଟାକି ଆପଣ ଶିଖିକି ଆଜ୍ ଏ ଫ୍ରିଲାନ୍ସର୍ କିମ୍ବା ଗୋଟିଏ ହାଇ ସାଲେରୀ ଜବ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ୭ଟି ସ୍କିଲ୍ ଭିତରେ ଆପଣଙ୍କର ରହୁଛି graphic designing, digital marketing, video editing, voice artist, coding, content writing and lifestyle. Graphic ଡିଜାଇନରେ ବି ବହୁତ କିଛି ଆପଣ କରିପାରିବେ, ଯେମିତିକି logo design, web designing, art and illustrator, book cover designing, print designing, building designing, product designing, fashion designing. ଏହିସବୁ ସ୍କିଲ୍ ଶିଖିକି ଆପଣ ଗୋଟେ ଭଲ ପ୍ୟାକେଜ୍ ବାଲା ଜବ୍ ପାଇପାରିବେ, ନଚେତ୍ ଆପଣ ଗୋଟେ ଭଲ ଫ୍ରିଲାନ୍ସର ହିସାବରେ କାମ କରି ଭଲ ପଇସା କମାଇ ପାରିବେ। ସେହିପରି ଡିଜିଟାଲ ମାର୍କେଟିଂରେ ଆପଣ SEO କେମିତି କରାଯାଏ, social media marketing, advertising, content marketing and e-commerce marketing ଶିଖିପାରିବେ। ସେହିପରି କଣ୍ଟେଣ୍ଟ ରାଇଟିଂରେ ଆପଣ ଆର୍ଟିକିଲ୍ସ ଆଣ୍ଡ ଷ୍ଟୋରି ଟେଲିଂ ବିଷୟରେ ଶିଖିପାରିବେ। ନେକ୍ସଟ ଆପଣଙ୍କର ଭିଡ଼ିଓ ଏଡ଼ିଟିଂ। ଭିଡ଼ିଓ ଏଡ଼ିଟିଂରେ ଆପଣ short video ad, white board animation and explanation, e-commerce product video, social media video, character animation video and visual effect and 3D product animation ବିଷୟରେ ଶିଖିପାରିବେ। ନେକ୍ସଟ ଆପଣଙ୍କର ଭଏସ୍ ଆର୍ଟିଷ୍ଟ। ଆପଣ ଗୋଟେ ଭଲ ଭଏସ୍ ଆର୍ଟିଷ୍ଟ ହେଇକି ମଧ୍ୟ ଭଲ ପଇସା ଇନକମ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଭଲ ଭଏସ୍ ଅଛି, ତ ଆପଣ ଭଏସ୍ ଓଭର୍ କରିକି ମଧ୍ୟ ଭଲ ପଇସା ଇନକମ୍ କରିପାରିବେ। ତ ଭଏସ୍ ଆର୍ଟିଷ୍ଟ ମାନଙ୍କର କାମ କ'ଣ ଥାଏ? ତ ଏମାନଙ୍କର କାମ ହେଲା, ଏମାନେ ଧରି ନିଅନ୍ତୁ ଆପଣ କୌଣସି ଭିଡ଼ିଓ ବନେଇଛନ୍ତି, ତ ସେଥିରେ ଆପଣ ଠିକ୍ସେ କହିପାରୁନାହାନ୍ତି, ତ ଭଏସ୍ ଆର୍ଟିଷ୍ଟମାନଙ୍କୁ ସେହି ଜାଗାରେ କଣ୍ଟ୍ରାକ୍ଟ ମିଳିଥାଏ। ଏମାନେ କାମ କରିକି ଦିଅନ୍ତି ଏବଂ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିଥାଏ। ଆପଣ ଗୋଟେ ଭଲ ଭଏସ୍ ଆର୍ଟିଷ୍ଟ ମଧ୍ୟ ବନିପାରିବେ। ନେକ୍ସଟ ହେଉଛି କୋଡ଼ିଂ। କୋଡ଼ିଂ କରିକି ଆପଣ ମଧ୍ୟ ଭଲ ପ୍ୟାକେଜ୍ ବାଲା ଜବ୍ ପାଇପାରିବେ, ଯେମିତିକି website development, app development, support, cyber security ଭଳି କାମ ଆପଣ କରିପାରିବେ। ଲାଇଫଷ୍ଟାଇଲ୍, ଏଥିରେ ଆପଣ ସେଲ୍ଫ ଇମ୍ପ୍ରୁଭମେଣ୍ଟ କେମିତି ହେବ, ଆର୍ଟ କ୍ରାଫ୍ଟ ବିଷୟରେ ନଲେଜ୍, ଫିଟନେସ୍ ଲେସନ୍ ବିଷୟରେ ନଲେଜ୍, ଅନ୍ କ୍ୟାମେରା ଟ୍ୟାଲେଣ୍ଟ। ମୁଖ୍ୟତଃ ଲୋକମାନେ କ୍ୟାମେରା ଆଗକୁ ଆସିବାକୁ ନର୍ଭସ୍ ଫିଲ୍ କରିଥାନ୍ତି, ତ ଆପଣ ଅନ୍ କ୍ୟାମେରା ଟ୍ୟାଲେଣ୍ଟ ବିଷୟରେ ବି ଶିଖିପାରିବେ। ଫ୍ୟାସନ୍ରେ ଆପଣ କେତେ ହାଇଟ୍ ପାଇଁ କେଉଁ ଭଳି ଡ୍ରେସ୍ ପିନ୍ଧିବା ଦରକାର, କେମିତି ଷ୍ଟାଇଲିଶ ଦେଖାଦେବେ, ତ ସେ ବିଷୟରେ ଆପଣ ସ୍କିଲ୍ ନେଇପାରିବେ। ଯଦି ଏସବୁ ସ୍କିଲ୍ ଭିତରୁ ଆପଣ କୌଣସି ଗୋଟିଏ ସ୍କିଲ୍ ବି ଶିଖି ନେଉଛନ୍ତି ନା, ତ ଆପଣ ନିଶ୍ଚିନ୍ତ ସଫଳ ବନିପାରିବେ 100%। ତ ସାଙ୍ଗମାନେ, ଏଇ ଥିଲା କିଛିଟି ସ୍କିଲ୍ ଯେଉଁଗୁଡ଼ା ଶିଖିକି ଆପଣ ଭଲ ସାଲେରୀ କମାଇ ପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଧନ୍ୟବାଦ।